କାର୍ କାଚ ଭାଙ୍ଗି 20 ଲକ୍ଷ ଲୁଟ୍। ବରଗଡ଼ ସହର ଗାନ୍ଧୀ ଛକ ନିକଟରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି। କାର୍ରେ ଟଙ୍କା ରଖି ହୋଟେଲରେ ଖାଉଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ ବ୍ୟାଙ୍କରୁ 15 ଲକ୍ଷ ଏବଂ ଏଟିଏମ୍ରୁ 5 ଲକ୍ଷ ଉଠାଇବା ପରେ କାର୍ର ଆଗ ସିଟ୍ରେ ରଖିଥିଲେ। ଗାନ୍ଧୀ ଛକ ନିକଟରେ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ। ସନ୍ଦେହ କାହିଁକି ନା ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା। 20 ଲକ୍ଷ ଦେଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ଇଏ ବେପରୁଆ ମଧ୍ୟ ନିଜେ ଖୋଦ୍ ଟଙ୍କା ଆଗ ସିଟ୍ ରଖିବେ ଏବଂ ଏ କ୍ଷେତ୍ରରେ ତ ଲୁଟ୍ ହେବା ମଧ୍ୟ ସ୍ୱାଭାବିକ। କେତେ ବେପରୁଆ କେମିତି? ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ରାଧାଶ୍ୟାମ, ବରଗଡ଼ ପାଇଁ ବଡ଼ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ସହର ସ୍ଥିତ ତଲିପଡ଼ାର ସୁବୋଧ ଚନ୍ଦ୍ର ଦାସଙ୍କ ଗାଡ଼ି କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଯଦି ଆମେ କହିପାରିବା, ବରଗଡ଼ ସହରର ତଲିପଡ଼ାର ସୁବୋଧ ଚନ୍ଦ୍ର ଦାସ ଯୋଉ ରହିଛି ଆମ ବରଗଡ଼ ଟାଉନରେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ସେଠାରୁ 15 ଲକ୍ଷ ଟଙ୍କା ୱିଡ୍ର କରିଥିଲେ ଏବଂ ପରେ ପୁରୁଣା ସରକାରୀ ହସ୍ପିଟାଲ ପାଖରେ ଥିବା ଏକ ମିନି ଷ୍ଟେଟ୍ ବ୍ୟାଙ୍କରୁ ମଧ୍ୟ 5 ଲକ୍ଷ ଟଙ୍କା ୱିଡ୍ର କରିଥିଲେ। ସମୁଦାୟ 20 ଲକ୍ଷ ଟଙ୍କା ୱିଡ୍ର କରିବା ପରେ ତାଙ୍କ ପୁଅ ସହିତ ଗାଡି ଭିତରେ ଟଙ୍କା ରଖିଥିଲେ ଏବଂ ସିଧାସଳଖ ଗାନ୍ଧୀ ଛକ ପଟୁ ଆସିଲେ। ଗାନ୍ଧୀ ଛକର ଏକ ହୋଟେଲ ସାମ୍ନାରେ ଗାଡିଟି ଥୋଇଥିଲେ ଏବଂ ଆଗ ସିଟରେ 20 ଲକ୍ଷ ଟଙ୍କା ରଖିଥିଲେ ଏବଂ ସିଧାସଳଖ ହୋଟେଲ ଭିତରକୁ ଖାଇବା ପାଇଁ ଯାଇଥିଲେ, ଯାହା ସୁବୋଧ ଚନ୍ଦ୍ର ଦାସ କହୁଛନ୍ତି। ଏବଂ ସେଇ 20 ଲକ୍ଷ ଟଙ୍କା ଯେତେବେଳେ ଥିଲା, ସେହି ସମୟରେ ଖାଇସାରି ଫେରିବା ବେଳକୁ ଗାଡି ପଟେ ଦେଖିବାକୁ ପାଇଥିଲେ, ତାଙ୍କର ଗାଡି ଡ୍ରାଇଭରର ସାଇଡ ସିଟର ଯୋଉ ରହିଛି, ସେହି ସ୍ଥାନର ଯୋଉ କାଚ ଭାଙ୍ଗା ଯାଇଛି ଆଉ କାଚ ଭାଙ୍ଗ ଭିତରୁ ସେ 20 ଲକ୍ଷ ଟଙ୍କା ନେଇଯାଇଥିବାର ସୂଚନା ପାଇଲେ।
କିନ୍ତୁ କାଚ ଭାଙ୍ଗିବା ବେଳେ କେହି ଦେଖିପାରିନଥିଲେ? ଜନସାଧାରଣ କେହି ନଥିଲେ?
ରାଧେଶ୍ୟାମ, ଇଏ ଏକ ଜନଗହଳି ସ୍ଥାନ ଗାନ୍ଧୀ ଛକଟା। ଆମେ କହିପାରିବା ଦିନ ଦୁଇ ପରେ 20 ଲକ୍ଷ ଟଙ୍କା ଲୁଟି ନେବା ଲୁଟେରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। କାରଣ ସ୍ଥାନ ସ୍ଥାନରେ ତ ସିସିଟିଭି କ୍ୟାମେରା ଲାଗିଛି, ତାହା ପୋଲିସ ନିଶ୍ଚିତ ଭାବରେ ସେ ସିସିଟିଭି କ୍ୟାମେରାକୁ ତଦନ୍ତ କରିବ। କିନ୍ତୁ ଆମେ କହି ରଖିବା, ଏଭଳି ଏକ ଜନଗହଳି ସ୍ଥାନରୁ କଲା କନା ବୁଲେଇ ନେଇ 20 ଲକ୍ଷ ଟଙ୍କା ନେଇଯିବା ଘଟଣା ନିଶ୍ଚିତ ଭାବରେ ସହରକୁ ଚକିତ ଆଶ୍ଚର୍ଯ୍ୟ କରୁଛି। ଏହା ବ୍ୟତୀତ ପୋଲିସ ବିଭାଗକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଗୋଟେ ବ୍ୟକ୍ତି ଯଦି ଖାଇବାକୁ ଯାଉଛି, ଗାଡିରେ ଛାଡି ଯାଉଛି ଏବଂ ଆସିଲା ବେଳକୁ 20 ଲକ୍ଷ ଗାୟବ ହେଇଯାଉଛି, ତାହା ନିଶ୍ଚିତ ରୂପରେ ସହରବାସୀଙ୍କୁ ଚିନ୍ତାର କାରଣ। ଅନ୍ୟପଟେ ଯଦି ଆମେ କହିବା, ସୁବୋଧ ଚନ୍ଦ୍ର ଦାସ ଯୋଉ ମାତ୍ର 10ରୁ 20 ମିଟର ହୋଟେଲ ଅଛି, ସେହି ସ୍ଥାନକୁ ଖାଇବାକୁ ଯାଇଛନ୍ତି ଏବଂ 20 ଲକ୍ଷ ଟଙ୍କାଟେ ଗାଡି ଭିତରେ ରଖିଯିବା, ନିଶ୍ଚିତ ଭାବରେ ଆମେ କହିବା ତାଙ୍କର ଯୋଉ ଗତିବିଧିକୁ ଯଦି ଆମେ ଲକ୍ଷ୍ୟ କରିବା କିଭଳି
ତ ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ଅଛି ଯେ ବାସ୍ତବରେ ଇଏ ଦୋଷ କାହାକୁ ଦେବା ଏଠି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ ରହିଥିଲେ, ବରଗଡ଼ ବ୍ୟୁରୋ ହେଡ୍।